ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିତୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ନା, ମୋ ଚ୍ୟାନେଲ୍ ନୁହଁ, ଆମ ଚ୍ୟାନେଲ୍। କାରଣ ଏଇଟା ହେଉଛି ଆମେ ଗୋଟେ ଫ୍ୟାମିଲି ହେଇସାରିଲେଣି ଆଉ ଏଇଟା ହେଉଛି ଆମ ଚ୍ୟାନେଲ୍। ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଲେକ୍ ତାଓ ଟୁର୍ର ପାର୍ଟ 1 ତ ଦେଖେଇ ସାରିଥିଲି, ତ ଏଇଟା ହେଉଛି ପାର୍ଟ 2। ପାର୍ଟ 2 ଦେଖନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ବହୁତ ଭଲ ଭଲ ହୋଟେଲ ଅଛି, କ୍ୟାସିନୋ ଅଛି, ବହୁତ ଭଲ ଭଲ ଜିନିଷ ଅଛି। ଦେଖନ୍ତୁ, ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଭିଡ଼ିଓକୁ ବହୁତ ଭଲସେ ଏନ୍ଜୟ କରିବେ, ଏତିକି ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କୁ। ତ ଏଇଠୁ ଭିଡ଼ିଓ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ସିନେରୀ। ଏଇଟା ଆମେ ରାସ୍ତାରେ ଅଛି, ଜଷ୍ଟ ପହଞ୍ଚିଲୁ ଏଇ ଜାଗାରେ। ତ ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ, ଆହୁରି ଭଲ ଭଲ ଜିନିଷ ଦେଖିବାକୁ ମିଳିବ।
ଦେଖନ୍ତୁ, ଜିଜୁ କେମିତି ଚଢ଼ି ଚଢ଼ି ଆସୁଛନ୍ତି। ମୋତେ କହୁଛନ୍ତି ଆରାମସେ ଚଢ଼, ଖାଲି ଭିଡ଼ିଓ କରିବା ଚକ୍କରରେ ନିଜେ ହିଁ ପଡ଼ିଯିବୁ କହୁଛନ୍ତି। ଗୋଡ଼ ଖସୁଛି।
ଉପରେ ଯାଇ ଭିଡ଼ିଓଟା କରିବ।
ଦେଖନ୍ତୁ କେତେ ଟପ୍କୁ ଆମେ ଆସିଯାଇଛୁ, ବହୁତ ବଢ଼ିଆ ଲାଗୁଛି। ଏବେ ସନ୍ଧ୍ୟା ହେଲାଣି, ବହୁତ ବଢ଼ିଆ ଲାଗୁଛି।
ପବନ ଆସୁଛି।
ଦେଖିକି ମୋତେ ଧର।
ହ୍ୟାଲୋ, ତ ଆପଣମାନେ ଦେଖିପାରୁଥିବେ ଆମେ ଟିକେ ପୁରା ପାହାଡ଼ ଉପରକୁ ପଳେଇ ଆସିଛୁ। ଆଉ ପଛରେ ଦେଖନ୍ତୁ ପୁରା ଲେକ୍ଟା, ଏଇ ଲେକ୍ ସେମ୍ ଲେକ୍ ହିଁ ସବୁଠୁ।
ପଛରେ ଆପଣମାନଙ୍କୁ ଲେକ୍ ଦେଖାଯାଉନଥିବ ହୁଏତ, ମୁଁ ଆପଣମାନଙ୍କୁ ଦେଖେଇଦେବି ଭଲସେ, ଆପଣ ଦେଖିପାରୁଥିବେ। ତ ବହୁତ ବଢ଼ିଆ ଲାଗୁଛି।
ଆଉ ବହୁତ ମସ୍ତ ପବନ ଲାଗୁଛି ଏଠି। ଆଉ ମାନେ ୟାର ସିନେରୀ ତ ବହୁତ ହିଁ ବଢ଼ିଆ ଲାଗୁଛି। ଆଉ ସନ୍ଧ୍ୟା ଟାଇମ୍ ହେଇଗଲାନି, ଟିକେ ଟିକେ ହାଲକା ହାଲକା ପବନ ମାରୁଛି। ଆଉ ମାନେ
ଆଉ ସେଇଠି ଗୋଟେ ୱାଟରଫଲ୍ ବି ହେଉଛି, ମୁଁ ସେ ୱାଟରଫଲ୍ ବି ଆପଣମାନଙ୍କୁ ଦେଖେଇବି।
ୱାଟରଫଲ୍ ହେଉଛି, ସେପଟ ସାଇଡ଼୍ରେ ପାହାଡ଼ ଗୁଡ଼ା ଅଛି, ଯେଉଁଗୁଡ଼ା କି ବରଫ ଟିକେ ଟିକେ ଏବେ ବି ଅଛି। ଆଉ ତାର ମାନେ ବରଫ ପଡ଼ି ପଡ଼ି ବି ସେ ମାନେ ହ୍ୱାଇଟ୍ କଲର୍ ଭଳିଆ ହେଇଯାଇଛି। ତ ମାନେ ବହୁତ ହିଁ ବଢ଼ିଆ ଲାଗୁଛି। ହେଲା, ତ ଚାଲନ୍ତୁ ଟିକେ ଟିକେ ସବୁ ଆପଣଙ୍କୁ ଆମେ ଦେଖେଇ ଦେଉଛୁ। ଆଉ ହୋପଫୁଲି ଆପଣ ଆମ ସହିତ ଏନ୍ଜୟ କରିବେ।
କିନ୍ତୁ ଏଇଟା ଖରା ଦିନ ବୋଲି ମତେ ଲାଗୁଛି ଆମେ ଯୋଉ ଷ୍ଟାଇଲରେ ଫଟୋ ଉଠେଇ ଦଉଛୁ, କିଛି ବି କରୁଛୁ।
ଖରା ଦିନ ବୋଲି
ଶୀତ ଦିନେ ଏତିକି ଜାଗା ବି ଆମେ ଆସିପାରିବୁନି ଆକ୍ଚୁଆଲି। ବଟ୍ ଶୀତ ଦିନର ଗୋଟେ ଅଲଗା ଚାର୍ମ ରହିବ, ସେତେବେଳେ ମୁଁ ପୁଣି ଆପଣମାନଙ୍କୁ କରିବି ଭିଡ଼ିଓ ଦେଖେଇବି।
ଶୀତ ଦିନ ତ ଦେଖନ୍ତୁ, ଏବେ ସନ୍ଧ୍ୟା 6ଟା ହେଲାନି। ଶୀତ ଦିନ ତ ସନ୍ଧ୍ୟା 6ଟା ମାନେ ଏଠି ପୁରା ରାତି। ଆଉ ଦାଟୁ ଏତେ ଥଣ୍ଡା ଏଠି ପଡ଼ିଥିବ ଯେ ପୁରା ପଳେଇଯାଏ ଜିରୋ ପାଖାପାଖି କି ଜିରୋ ତଳକୁ ବି ପଳେଇଯାଏ।
ଫଲ୍ ବି ହଉଥିବ ସେତେବେଳେ।
ତ ଶୀତ ଦିନ ତ 6ଟା ବେଳେ ପସିବୁଲ୍ ହିଁ ନୁହେଁ। ବଟ୍ ହଁ, ସକାଳୁ ସକାଳୁ ଶୀତ ଦିନ ଆସିଲେ ମେ ବି ଶୀତ ଦିନ ସକାଳୁ ସକାଳୁ ଆମେ ଆପଣମାନଙ୍କୁ ଦେଖେଇ ପାରିବୁ। ତ ଚାଲନ୍ତୁ, ମାନେ ଆମ ସହିତ ଆପଣ ତାହା ଏନ୍ଜୟ କରନ୍ତୁ, ଲେକ୍ ତାହା ଏନ୍ଜୟ କରନ୍ତୁ ଆଉ ମଜା ନିଅନ୍ତୁ ଏଇ ବ୍ୟୁଟିଫୁଲ୍ ସିନେରୀର। ମାନେ ଏମିତି ସିନେରୀ ତ ଦେଖିଦେଲେ ମନ ପୁରା ଖୁସି ହେଇଯାଉଛି। ଆଉ ଯେତେ ବି ମାନେ ଥକାନ ରହେ ନା, ଯେତେ ଥକାନ ଟେନସନ୍ ଯେମିତି ବି ରହେ, ପୁରା ମାନେ ଦିଲ ଖୁସ କରିଦେଉଛି। ଠିକ୍ ଅଛି ତ।
ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଆଜି ଆମେ ରାସ୍ତାରେ ଭାଲୁ ଦେଖିଲୁ, ସେ ଭାଲୁ ବି ମୁଁ ଆପଣମାନଙ୍କୁ ଦେଖେଇବି।
ରାଇଟ୍।
ଘରେ କେମିତି ଗୋଟେ ଭାଲୁ ଡୁଙ୍ଗୁଥିଲା, ଏଠି ବହୁତ ସାରା ଅଛି।
ଏଇଟା ଆକ୍ଚୁଆଲି ଭାଲୁ। ହଁ, ଭାଲୁ ଯେମିତି ମୁଁ କହିଥିଲି ନା, ଭାଲୁ ଏଠି ଥାଏ, ତ ସେଇଟା ବି ଆପଣଙ୍କୁ ଭିଡ଼ିଓରେ ମିଳିଯିବ। ତ ଚାଲ।
ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ପୁରା ଭ୍ୟୁଜ୍, ଆପଣମାନେ ବି ଏନ୍ଜୟ କରିବେ ମୋତେ ଲାଗୁଛି। ଯଦି ଏନ୍ଜୟ କଲେ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଜମା ବି ଭୁଲିବେନି, ଆଉ ଭିଡ଼ିଓକୁ ଲାଇକ୍
ସବସ୍କ୍ରାଇବ୍ ବଟନ୍ ପାଖରେ ଯୋଉ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ। ଭିଡ଼ିଓସ୍କୁ ଲାଇକ୍ କରିବା ପାଇଁ ଜମାରୁ ମଧ୍ୟ ଭୁଲ, କାରଣ ଆପଣମାନେ ଦେଖନ୍ତୁ, ଏଇଠି କେଉଁ ବି ଫ୍ରେଣ୍ଡ ଆସିନାହାନ୍ତି, ସମସ୍ତେ ବାହାରେ ଅଛନ୍ତି। କେବଳ ମୁଁ ଆପଣମାନଙ୍କୁ ଦେଖେଇବି। ଏମିତି ନାହିଁ କି ଆପଣମାନଙ୍କୁ ଦେଖେଇବି, ମୁଁ ବି ଏନ୍ଜୟ କରିବି। ବଟ୍ ମୋତେ ଲାଗିଲା କି ଆପଣମାନେ ଦେଖିକି ଖୁସି ହେବେ କହିକି ମୁଁ ପୁରା ଏତିକି ଜାଗା ଆସିଯାଇଛି।
ଏ ଭିଉଟା ଖୁସି।
ଇଏ ଖାଲି କହୁଛନ୍ତି ଆରେ ପଡ଼ିଯିବ ପଡ଼ିଯିବ, ସେତିକି ଜାଗାରେ ଛିଡ଼ା ହବ। ତ ବହୁତ ବଢ଼ିଆ ଲାଗୁଛି, ଆପଣମାନେ ଦେଖିକି ମୋତେ କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ, ମୁଁ ଭଲସେ ଆପଣଙ୍କୁ ଭ୍ୟୁଜ୍ ଦେଖେଇ ଦେଉଛି।
କରେକ୍ଟ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଠି ଗୋଟେ ଛୋଟ ଝରଣାଟେ ଅଛି, ଏତେ ବଡ଼ ଝରଣା ବି ନାହିଁ। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି ଏଇ ଜାଗାରେ ଏମିତି ଗୋଟେ ଝରଣା ଟାଇପ୍ର ଅଛି। ତ ହଠାତ୍ ମାନେ ଦୂରକୁ ଦେଖାଯାଉନି, ଜଷ୍ଟ ଏମିତି ବୁଲିକି ଦେଖିଲା ବେଳକୁ ଆରେ ଏଇଠି ଗୋଟେ ଝରଣା ଅଛି ଦେଖାଗଲା। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିକି ପକ୍କା ଜଣେଇବେ। ତ ଆଉ ଦେଖନ୍ତୁ, ଟିକେ ସାଇଡ଼୍ ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏବେ ନା ବୋଟିଂ ସରିଗଲାଣି ଆକ୍ଚୁଆଲି, ସମସ୍ତେ ଯିଏ ଯାର ପଳେଇଲେଣି। ବଟ୍ ଗୋଟେ ଦୁଇଟା, ମାନେ ଗୋଟେ ଦୁଇଟା ଲୋକ ନାହାନ୍ତି, ଅଛନ୍ତି, ଅଳ୍ପ ଲୋକ ଅଛନ୍ତି ବାସ୍, ବଟ୍ ପଳେଇଲେଣି ସନ୍ଧ୍ୟା ହେଲାଣି ବୋଲି। ତ ଚାଲନ୍ତୁ, ଆମମାନେ ବି ଫେରିକି ଯିବା।
ଫ୍ରେଣ୍ଡସ୍, ଆମମାନେ ବହୁତ ଥକି ଗଲୁଣି, ତ ମୁଁ ଆଉ ରାସ୍ତାରେ ଆଜି ଆଉ ଭିଡ଼ିଓ କରିପାରିବିନି। ଘରକୁ ଯାଇକି ରୁମ୍ରେ ପହଞ୍ଚିକି ରାତିରେ ଯାହା ଖାଇବା ପିଇବା ହେବ, ଆଉ କିଛି ଯଦି ଗେମ୍ ଫେମ୍ ଏମିତି ଖେଳିଲୁ, ତ ସେଇ ଟାଇମ୍ରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେବି। ଠିକ୍ ଅଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ରାସ୍ତାରେ ଆମେ ଗୋଟେ ଭାଲୁ ଦେଖିଲୁ, ତ ତା ପିଛା କରି କରି ଆମମାନେ ଗାଡ଼ି ନେଇକି ଆସିଛୁ ଆଉ ଖାସ୍ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଆସିଛି। ତ ଦେଖନ୍ତୁ, ଏଇଠି ଏମିତି ବହୁତ ସାରା ଭାଲୁ ରୁହେ ଆକ୍ଚୁଆଲି। ତ ଆପଣ କେତେବେଳେ ଆପଣଙ୍କ ଆଖିରେ ପଡ଼ିଯାଏ ତ ଭଲ କଥା, ମାନେ ଗାଡ଼ି ବାହାରକୁ ତ ଯାଇକି ଦେଖି ହେବନି, ରାଇଟ୍? ତ ଗାଡ଼ି ଭିତରେ ଦେଖନ୍ତୁ, ସେମାନେ କେମିତି ଘରକୁ ପୁରା ଝାଙ୍କି ଝାଙ୍କି ଦେଖୁଛନ୍ତି ପୁରା। ମୁଁ ଜାଣିନି ଏଇ ଏରିଆର ଲୋକମାନେ କେମିତି ରହୁଛନ୍ତି, ସତ କଥା କହିବାକୁ ଗଲେ। ଏମିତି ଭାବନ୍ତୁ ତ, ଗାଡ଼ିଟା ପାର୍କ କରୁଥିବେ ଆଉ ଭାଲୁ ଆପଣଙ୍କ ସାମ୍ନାରେ ଥିବ ଆଉ ଅନ୍ଧାର ଥିବ, ଆପଣ ଜାଣିପାରୁନଥିବେ, କ'ଣ ହେବ? ଆପଣମାନଙ୍କର ଯଦି ଛୋଟ ଛୋଟ ଛୁଆ ଥିବେ ନା, ଏଇ ଭାଲୁ ଦେଖେଇକି ସେମାନଙ୍କୁ ଭାତ ଖୁଏଇବେ ହେଲା, ତାକି ସେମାନେ ଟିକେ ଦେଖି ଦେଖି ଖାଇ ବି ଦେବେ, ଯଦି ଯେଉଁମାନେ ଖାଉନଥିବେ। ତ ଫ୍ରେଣ୍ଡସ୍, ରାସ୍ତାରେ ଆସିଲା ବେଳକୁ ଏଇଟା ଆଉ ଗୋଟେ ସ୍ପଟ୍ ପଡ଼ିଲା। ଏଇଠି ସେମିତି କିଛି ଗୋଟେ ଫିକ୍ସ ନାହିଁ କି ଆପଣ କେଉଁ ଜାଗା ଯିବେ କ'ଣ ନାହିଁ। ବାସ୍ ରାସ୍ତାରେ ଗଲାବେଳକୁ ହିଁ ବହୁତ ସାରା, ମାନେ ସେଇଗୁଡ଼ାକ ବି ଗୋଟେ ଗୋଟେ, ଏଇଗୁଡ଼ାକ ବି ଗୋଟେ ଗୋଟେ ଟୁରିଷ୍ଟ ପ୍ଲେସ୍। ବାସ୍ ମାନେ ଜଷ୍ଟ ଆଉ ବୋଟିଂ ଫୋଟିଂ ତ ଆମେ କରିପାରିବୁନି ଏତେ, ମାନେ ଏତେବେଳକୁ ହେଲାଣି, ସନ୍ଧ୍ୟା 7:30 ହେଲାଣି। ତ ବାସ୍ ଆମମାନେ ଖାଲି ଜଷ୍ଟ ଟିକେ ରହିକି ମୁଁ ଜଷ୍ଟ ଟିକେ କହିଲି ଟିକେ ଆପଣମାନଙ୍କୁ ଦେଖେଇଦେବା କ୍ରୁଜ୍ ଗୁଡ଼ାକ ଅଛି, ଆଉ ଟିକେ ଜଷ୍ଟ ମୋତେ ବି ପାଣିରେ ଟିକେ ଇଚ୍ଛା ହେଲା ଫଟୋ ଉଠାଇବା ପାଇଁ, ତ ଏଇଠି ଜଷ୍ଟ ଟିକେ ଉଠେଇ ଦେଇଛୁ ଆଉ।
ହାଇ ଗାଇସ୍, ମତେ ବହୁତ ମଜା ଲାଗୁଛି।
ଦେଖନ୍ତୁ।
ଯାଉନି ଧନ।
ସାଙ୍ଗମାନେ ଦେଖନ୍ତୁ, ମାନେ ଆମେ ଫେରିକି ଯାଇଥିଲୁ ଆଉ ଲକିଲି ଗୋଟେ କ୍ରୁଜ୍ ଆସୁଛି, ଗୋଟେ କ୍ରୁଜ୍ ଫେରୁଛି, ଦେଖିକି ରାସ୍ତା ଉପରୁ ମୁଁ ପୁଣି ପଳେଇ ଆସିଲି ଭିଡ଼ିଓ କରିବା ପାଇଁ। ଦେଖନ୍ତୁ, ଏମିତି ମାନେ କ୍ରୁଜ୍ରେ ବି ଆପଣମାନେ ଏଠି ଆସି ଯାଇପାରିବେ। ତ ଆମମାନେ ଯଦି ଟିକେ ସକାଳ ଆଉ ଟିକେ ଜଲ୍ଦି, ମେ ବି 5ଟା ପୂର୍ବରୁ ଆସିଥାନ୍ତୁ, ତାହେଲେ କ୍ରୁଜ୍ ଯାଇପାରିଥାନ୍ତୁ। କିନ୍ତୁ ଆମର ସେଠି ଗଣ୍ଡୋଲା ରାଇଡ଼୍ ଆଉ ସେଠି ହିଁ ଲେଟ୍ ହେଇଗଲା। ଆଉ ଆଜି ଦିନରେ ସକାଳେ ଆସିଲାକୁ ଟ୍ରାଫିକ୍ ବହୁତ ଥିଲା, ତ ଆମକୁ ଆସିବା ପାଇଁ, ପହଞ୍ଚିବା ପାଇଁ ହିଁ ଲେଟ୍ ହେଇଗଲା। ବଟ୍ ଦେଖନ୍ତୁ, ଲୋକମାନେ ସବୁ ଫେରୁଛନ୍ତି ସେପଟେ। ଏପଟେ ଦେଖନ୍ତୁ, ଦୁଇ ଜଣ ମାନେ ବୋଟିଂ କରି ଫେରୁଛନ୍ତି, ରାଇଟ୍? ତ ସେପଟେ ଦେଖନ୍ତୁ, କ୍ରୁଜ୍ ତ ଦେଖିଲେ। ତାପରେ ଆଉ ଗୋଟେ ଯେଉଁ ମୋଟର ବୋଟ୍ଟା ଆପଣଙ୍କୁ ଦେଖା ଯାଉଥିବ ପ୍ରବାବଲି, ଛୋଟିଆ ଛୋଟିଆ, ରାଇଟ୍? ମୋଟର ବୋଟ୍ରେ ଲୋକମାନେ ସେମାନେ ବି ଫେରୁଛନ୍ତି। ତ ବେସିକାଲି ଏବେ ସବୁ ରିଟର୍ନ ହିଁ କରୁଛନ୍ତି।
ତ ଫ୍ରେଣ୍ଡସ୍, ଆମମାନେ କେତେବେଳୁ ଆସିକି ପହଞ୍ଚି ସାରିଲୁଣି ଆଉ ସମସ୍ତେ ଏଠି ବସିକି ଟିଭି ଫିଭି ଦେଖୁଛନ୍ତି। ବାହାରୁ ହୋଟେଲ ଯାଇକି ଖାଇଲେ ହେଇଥାନ୍ତା, କିନ୍ତୁ ସମସ୍ତେ କହିଲେ କି ରୁମ୍ରେ ଚିକେନ୍ ଫିକେନ୍ ବନେଇଦେବା, କାରଣ ସବୁ ପ୍ରାୟ ଖାଇବା ଜିନିଷ ନେଇକି ଆସିଥିଲେ। ତ ସେଥିପାଇଁ ଇଏ ଦେଖନ୍ତୁ, ଏଇଠି ଚିକେନ୍ ବନଉଛନ୍ତି। ଆଉ ତ ମୁଁ ରଖୁଛି, ମୁଁ କାଲି ସକାଳେ ପୁଣି ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କାଲି ରାତିରେ ଆସିକି ମୁଁ ଆହୁରି ବହୁତ କିଛି ହେଇଥିଲା, ଫିର୍ ବି ମୋ ଦେହ ଖରାପ ଥିଲା ବୋଲି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରିପାରିଲିନି, ତ ସରି ସେଥିପାଇଁ। ଆଉ ଆଜି ବି ମୁଁ ମାନେ ଆପଣ ମୋତେ ଦେଖିକି ହିଁ ଜାଣିପାରୁଥିବେ, ମୋ ଦେହ ଜମା ଭଲ ନାହିଁ, ମୋ ଆଖି ଫାଖି ଜଳୁଛି, ମୋତେ ଜ୍ୱର ବହୁତ ଜୋରସେ ହେଇଯାଇଛି। ତ ନା, ମୁଁ ଜାଣିନି କେତେ ଭିଡ଼ିଓସ୍ କରିବି, କ'ଣ କରିବି, କିନ୍ତୁ ମୁଁ ଟ୍ରାଏ କରିବି ଆପଣମାନଙ୍କୁ ସବୁ ଜିନିଷ ଦେଖାଇବା ପାଇଁ, ଠିକ୍ ଅଛି? ଯଦି କେଉଁଠି କିଛି ଆପଣମାନଙ୍କୁ ଭଲ ନ ଲାଗିଲା ତ ପ୍ଲିଜ୍ ସରି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ପେପର ମିଲ୍ ହୋଟେଲ ରେନୋର। ଆଉ ଏଇଟା ରେନୋରେ ଏଇଟା ସବୁଠୁ ବଡ଼ ହୋଟେଲ ମୁଁ ଯାହା ଶୁଣିଛି। ଆହୁରି ବି ବହୁତ ସାରା ହୋଟେଲ ଅଛି ରେନୋରେ। ଆକ୍ଚୁଆଲି ନା, ଆପଣ ଯେଉଁମାନେ ବି ଏଇ ଜାଗାରେ ରହୁଛନ୍ତି, ଯଦି ଆପଣ ପ୍ଲାନ୍ କରୁଛନ୍ତି କି ରେନୋ ଆଉ ମାନେ ଲେକ୍ ତାହୋ ବୁଲିବା ପାଇଁ ଆସିବା ପାଇଁ, ତ ଆପଣ ବେଟର୍ ଏଇ ରେନୋ ଏରିଆଟା, ଏଇ ଏରିଆଟା ନା ଆପଣ ଇଭିନିଂ ଟାଇମ୍ରେ ବୁଲିବେ ତ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆକ୍ଚୁଆଲି ଯେମିତିକି ଭେଗାସରେ ଫିଲିଙ୍ଗସ୍ ଆସେ, ସେମିତି ରେନୋରେ ସେମିତି ହିଁ ଫିଲିଙ୍ଗସ୍ ଆସିବ। ଯେଉଁମାନେ ଭେଗାସ ନ ଯାଇପାରନ୍ତି, ସେମାନେ ରେନୋ ଆସନ୍ତି। ଆଉ ଭେଗାସରେ ବହୁତ ବଡ଼ ବଡ଼ କ୍ୟାସିନୋ ଅଛି, କିନ୍ତୁ ରେନୋରେ ବହୁତ ବହୁତ ଅଳ୍ପ କ୍ୟାସିନୋ ମୁଁ ଯେତିକି ଦେଖିଲି। ତ ଏଇଠି ବି ଅଛି, ପେପର ମିଲ୍ ହୋଟେଲରେ କ୍ୟାସିନୋ ଅଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ପେପର ମିଲ୍ ହୋଟେଲଟା ବି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି, ରାଇଟ୍ ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଏଇଟା ତ ଥିଲା ପେପର ମିଲ୍ ହୋଟେଲର ଆଉଟସାଇଡ଼୍ ଭ୍ୟୁଜ୍। ଆଉ ଭିତର ଭ୍ୟୁଜ୍ ଦେଖିବା ପାଇଁ ମୁଁ ତ ବହୁତ ଏକ୍ସାଇଟେଡ଼୍। ଆପଣମାନେ ଏକ୍ସାଇଟେଡ଼୍ ଅଛନ୍ତି କି ନାହିଁ?
फिफ्थ फ्लोर रहेगा ये।
ତ ଫ୍ରେଣ୍ଡସ୍, ଆମମାନେ ଆସିକି ଏଇଠି ପହଞ୍ଚି ଯାଇଛୁ। ଏଇଟା ହେଉଛି ପେପର ମିଲ୍ ହୋଟେଲ, ରେନୋରେ ଅଛି।
ଆଉ ହୋଟେଲଟା ବହୁତ ସୁନ୍ଦର ଲାଗୁଛି, ଆପଣମାନେ ନିଜେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଚାଲନ୍ତୁ ମୁଁ ଆକୁ ପୁରା ଆପଣମାନଙ୍କୁ ପୁରା ହୋଟେଲ ଦେଖେଇବି। ଆଉ ତା ବାହାର ବି ବହୁତ ସୁନ୍ଦର।
ରେନୋ ହେଉଛି ଆକ୍ଚୁଆଲି ମିନି ଭେଗାସ୍। ଏଇଥିପାଇଁ କହନ୍ତି ଲୋକମାନେ କି ଯେଉଁମାନେ ଭେଗାସଟା ଟିକେ ଦୂର ଅଛି ନା କାଲିଫର୍ଣ୍ଣିଆଠୁ, ତ ଯେଉଁମାନେ ଯାଇପାରନ୍ତିନି ସେମାନେ ଏଇଠିକି ଆସନ୍ତି।
ମୁଁ ତ ଭେଗାସରେ ଯେଉଁ ଯାଇଥିଲି ମୁଁ ବେଲାଜିଓ ହୋଟେଲ, ତ ଏଇଟା ଟିକେ ସିମିଲାର ତା ଟାଇପ୍ର ଅଛି। ସେଇଟା ତ ବହୁତ ସୁନ୍ଦର, ବଟ୍ ଏଇଟା ବି ମସ୍ତ ଲାଗୁଛି।
ହୋଟେଲ ଗୁଡ଼ା ହିଁ ସେମିତି ବହୁତ ଭଲ ଥାଏ। ଆପଣ ଫିଲ୍ ହେବ ଆମେ ଦିନ ପୁରା ଦ୍ୱିପହର ହେଇଛି, କିନ୍ତୁ ଟିକେ ମାନେ ସେମିତି ସନ୍ଧ୍ୟା ଟାଇମ୍ ସନ୍ଧ୍ୟା ଟାଇମ୍ ମାନେ ସୂର୍ଯ୍ୟାସ୍ତ ଟାଇମ୍, ସେଇ ଟାଇମ୍ ଭଳିଆ ଲାଗିବ।
ରାତି feel ହଉଛି।
ଆଉ କ'ଣ ମାନେ ବାହାରେ ତ ରାତି ବେଳେ ଆସିଲେ ସିଟି ଗୁଡ଼ା ବହୁତ ଭଲ ଲାଗିବ, କାହିଁକିନା ଲାଇଟ୍ରେ ସଜେଇଥାନ୍ତି, ବହୁତ ଇଏ କରିଥାନ୍ତି। କିନ୍ତୁ ଆମେ ଯେହେତୁ ଆଜି ଫେରିବାର ଅଛି, ତ ଏମିତି ଦିନ ବେଳେ ଆସିକି ଯାଉଛୁ ଆଉ।
ତ ଠିକ୍ ଅଛି, ଆଉ ବେଶୀ ନ ଗପିକି ଚାଲନ୍ତୁ ମୁଁ ଆପଣଙ୍କୁ ପୁରା ହୋଟେଲଟା ବୁଲେଇ ଦେଉଛି। ୱାଓ ଫ୍ରେଣ୍ଡ, ମସ୍ତ ହେଇଛି, ରାଇଟ୍? ବହୁତ ସୁନ୍ଦର ଲାଗୁଛି, ପୁରା କାଚ କାଚ ଟାଇପ୍ର ପୁରା ହେଇଛି, ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ଭିତରେ ଦେଖିବା କେତେ ସୁନ୍ଦର ହେଇଥିବ। ବାହାରୁ ଦେଖିଲେ ହିଁ ଜଣାପଡ଼ୁଛି ଭିତରଟା କେମିତି ହେଇଥିବ। ତ ଫ୍ରେଣ୍ଡ, ଇଣ୍ଡିଆରେ କ୍ୟାସିନୋ କେଉଁଠି ଅଛି ମୁଁ ତ ଜାଣିନି। ମୁଁ ଶୁଣିଥିଲି ଗୋଆରେ ଅଛି ବୋଲି, ବାସ୍ ମୁଁ ଯାଇନି କିନ୍ତୁ ଗୋଆ ତ ମୁଁ ଜାଣିନି। ଆଉ ୟୁଏସ୍ରେ ଆପଣ ପ୍ରତିଟି ଜାଗାରେ, ପ୍ରତି ସିଟିରେ ଆପଣମାନଙ୍କୁ କ୍ୟାସିନୋ, ଛୋଟ ଛୋଟ କ୍ୟାସିନୋ ମିଳିବ, କିନ୍ତୁ ମିଳିଯାଏ। ଆମମାନେ ଏତେ ଯାଉନା କ୍ୟାସିନୋ ଫ୍ୟାସିନୋ। ବାସ୍ ଭେଗାସରେ ଯାଇଥିଲି ତ ଖେଳିଥିଲି, ମୋତେ ବହୁତ ମଜା ଆସିଯାଇଥିଲା। ମୋତେ ଖେଳିଥିଲି ମାନେ କ'ଣ, ଇଏ ମୋତେ ଶିଖେଇଥିଲେ, ଦେଖ ସେଠି ତୁମେ ଯାଇକି ବୋର୍ ଫିଲ୍ କରିବ, ମୁଁ ଖେଳିଲି, ତୁମେ ଟିକେ ଶିଖିଯାଅ, ଯଦି ଖେଳିବ ଖେଳିବ। ବଟ୍ ମୁଁ ଭେଗାସରେ ଖେଳିଲି, କିନ୍ତୁ ଫିର୍ ବି ମୋତେ ଡର ଲାଗିଲା, ମାନେ ମୋତେ ମୁଁ ହାରି ହିଁ ଯାଉଥିଲି, ତ ସେଥିପାଇଁ ମୁଁ ଖେଳିଲିନି, ବେଶୀ ହାରିଯିବି କହିକି। ଆଉ ଇଏ ଟିକେ ଟିକେ ଏମିତି ଖେଳନ୍ତି, ତାପରେ ଇଏ ଖେଳନ୍ତି, କିନ୍ତୁ ଉଠିକି ଆସିଲା ବେଳକୁ ମୁଁ କୁହେ ଆଉ ଟିକେ ଖେଳିଦେଉନ, ଇଏ କୁହନ୍ତି ତମେ ଗୋଟେ କି ଟାଇପ୍ର ସ୍ତ୍ରୀ ମ, ତମେ ଗୋଟେ ସବୁବେଳେ ମୋତେ କହୁଛ ଖେଳ, ଅନ୍ୟମାନେ ଅଟକେଇଲା ବେଳକୁ। ତ ଏମିତି ଆଉ। ତ ଏଇଠି ବି ଦେଖନ୍ତୁ କ୍ୟାସିନୋ ଏମିତି ଥିଲା, ବାସ୍ ବହୁତ ଅଳ୍ପ ଖେଳିଲୁ। ଆଉ ଏଇଟା ନା ସେ ହୋଟେଲର ଭିତରଟା ଏମିତି ଡେକୋରେଟ୍ କରିଛନ୍ତି, ଯେଉଁଠି ମାନେ ରୁମ୍ ଗୁଡ଼ାକ ଯେଉଁ ଅଛି ସେ ସାଇଡ଼୍ରେ ହିଁ ଏମାନଙ୍କର ଏଇଟା କନଫରେନ୍ସ ହଲ୍ ଅଛି। ତ ଏଇ କନଫରେନ୍ସ ହଲ୍ଟାକୁ ଏମାନେ ଏମିତି ଡେକୋରେଟ୍ କରିଛନ୍ତି ଆଉ ବହୁତ ବଢ଼ିଆ ଲାଗିଲା, ତ ମୁଁ ଆର ବି ଭିଡ଼ିଓ କରିଦେଲି। ତ ଫ୍ରେଣ୍ଡସ୍, ଏଇ ହୋଟେଲ ଭିତରେ ଏଇଟା ଗୋଟେ ଆଇସଲ୍ୟାଣ୍ଡ ବୁଫେ କହିକି ଗୋଟେ ହୋଟେଲ ଅଛି। ଦେଖନ୍ତୁ, ଭିତରକୁ ଆମେମାନେ ଗଲୁନି, କାରଣ ଆମମାନଙ୍କୁ ତ ବାହାରେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ଖାଇବାର ଥିଲା। ତ ବଟ୍ ଏଇଟା ବହୁତ ବଢ଼ିଆ ରେଷ୍ଟୁରାଣ୍ଟଟା, ବାହାରୁ ବହୁତ ବଢ଼ିଆ ଦେଖାଯାଉଥିଲା। ତ ଫ୍ରେଣ୍ଡସ୍, ଆମେ ସେ ହୋଟେଲରୁ ବାହାରିକି ଆସିକି ରେନୋର ଡାଉନ୍ ଟାଉନ୍ରେ ପହଞ୍ଚି ସାରିଲୁଣି। ତ ଚାଲନ୍ତୁ, ରେନୋର ଡାଉନ୍ ଟାଉନ୍ର ଝଲକ ବି ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, ଠିକ୍ ଅଛି? କାରଣ ଆଜି ନା ଆମେମାନେ ସନ୍ଧ୍ୟାରେ ପଳେଇବୁ, ତ ସେଥିପାଇଁ ଏବେ ଆସିଗଲୁ, ଲାଇଟ୍ ଏତେ ନାହିଁ। ଡାଉନ୍ ଟାଉନ୍ ଗୁଡ଼ା ଆପଣ ସବୁବେଳେ ସନ୍ଧ୍ୟାରେ ଆସିବେ। ଦେଖୁଛନ୍ତି ଏଇ ବିଲ୍ଡିଂ ଗୁଡ଼ାକ, ଏଇଗୁଡ଼ାକ ସବୁ ଗୋଟେ ଗୋଟେ ବହୁତ ବଡ଼ ବଡ଼ ହୋଟେଲ ଗୁଡ଼ାକ। ତ ଏଇ ହୋଟେଲ ଗୁଡ଼ାକ ଲାଇଟ୍ ମସ୍ତ ଥାଏ ଆଉ ଲାଇଟନିଂ ବହୁତ ବଢ଼ିଆ ଲାଗେ। ରାତିରେ ଆସିବା ଦରକାର ଆକ୍ଚୁଆଲି ଏସବୁ ଜାଗା। ତ କିଛି କଥା ନାହିଁ, ନେକ୍ସଟ ଟାଇମ୍ ଆସିଲେ ମୁଁ ପୁଣି ରାତିରେ ଭିଡ଼ିଓ କରିଦେବି ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖିପାରୁଥିବେ ଲେଖା ହେଇଛି "the biggest little city in the world"। Actually ମୁଁ ବି ଆଗ ଆଶ୍ଚର୍ଯ୍ୟ ଲାଗିଲା ମୋତେ, ଏଇଟା ଏମିତି କ'ଣ ପାଇଁ ଲେଖା ହେଇଛି "the biggest little city in the world" କହିକି। ତ ମୁଁ ତାପରେ ଚେକ୍ କଲି, ଚେକ୍ କଲା ପରେ ଜଣାପଡ଼ିଲା ଏଠି ନା ବହୁତ ବଡ଼ ବଡ଼ ସିଟି ଅଛି, ଯେମିତି ନ୍ୟୁୟର୍କ, ଶିକାଗୋ, ଏଇଗୁଡ଼ାକ ସବୁ। କିନ୍ତୁ ୟୁଏସ୍ର ଏମିତି କିଛି ବଡ଼ ସିଟି ତ ଅଛି, ବାସ୍ ଏଇଟା ଏମାନେ ନା ଏଇ ୟୁଏସ୍ ଲୋକମାନେ ନିଜେ ଏଇ ସିଟିଟାକୁ ବନେଇକି ନିଜେ ପ୍ରମୋସନ୍ କରିବା ପାଇଁ ମାନେ ଏମିତି ଲେଖିଦେଇଛନ୍ତି ରେନୋକୁ "the biggest little city in the world"। ଆଉ ଏ ସିଟିଟାକୁ ବହୁତ ଭଲସେ ବନେଇକି ଏମାନେ ତାର ପ୍ରମୋସନ୍ କରିବାରେ ଲାଗିଲେ। ତାପରେ ଲୋକ ଧୀରେ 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 ଆସିଲେ, ତ ଏଇଟା ବି ବହୁତ ଫେମସ୍ ହେଇଗଲା।
ହ୍ୟାଲୋ, ଡାଉନ୍ ଟାଉନ୍ ଆମ ସହିତ ଟିକେ ବୁଲି ଦିଅନ୍ତୁ ଆପଣମାନେ। କେଉଁ ବି ସିଟିର ଡାଉନ୍ ଟାଉନ୍ ଗୁଡ଼ା ଆକ୍ଚୁଆଲି ଏଠିକାର ମାନେ ଡାଉନ୍ ଟାଉନ୍ଟା ଟିକେ ଅଧିକା ହାଇ ରାଇଜ୍ ବିଲ୍ଡିଂ ଥାଏ।
କୋଉ ବି ସିଟିର ଆମେ ସାନହୋସେରେ ବି ଆମମାନଙ୍କର ବହୁତ ବଢ଼ିଆ ଡାଉନ୍ ଟାଉନ୍।
ଛୋଟରୁ ଛୋଟ ସିଟିରେ ବି
ଆମ ଡାଉନ୍ ଟାଉନ୍ଟା ବି ମାନେ ସେଇ ଏରିଆରେ ଆମ ନାହିଁ, ମାନେ ସେଇ ଡାଉନ୍ ଟାଉନ୍ଟା ବି ବହୁତ ସୁନ୍ଦର।
ସେୟା ନିଜର ସିଟିଟା ବହୁତ ଛୋଟ ଥାଇପାରେ, ବଟ୍ ଏମାନଙ୍କ ଡାଉନ୍ ଟାଉନ୍ ଗୁଡ଼ା ଏମିତି ହାଇ ରାଇଜ୍ ବିଲ୍ଡିଂ ଆଉ ଏମିତି ସବୁ ଥାଏ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଟା ଗୋଟେ ଛୋଟ ପାର୍କଟା। ଆଉ ଏଇ ପାର୍କରେ ଏମିତି ଗୋଟେ ଦେଖନ୍ତୁ, ଗୋଟେ ଲେଟରରେ ଲେଖା ହେଇଛି ବିଲିଭ୍ କହିକି। ତ ସେଇ ବିଲିଭ୍ରେ ଗୋଟେ ଗୋଟେ ଲେଟରରେ ଛିଡ଼ା ହେଇକି ସମସ୍ତେ ଫଟୋ ସୁଟ୍ କରୁଛନ୍ତି। ତ ଆମମାନେ ଯେତିକି ଗ୍ରୁପ୍ରେ ଆସିଲୁ, ସମସ୍ତେ ଫଟୋ ଉଠେଇଲୁ। ସେ ଫଟୋ ଗୁଡ଼ା ବି ବହୁତ ବଢ଼ିଆ ଆସିଥିଲା। ଆଉ ଏଇଟା ଗୋଟେ ଦେଖନ୍ତୁ, ସାଇଡ଼୍ରେ ଗୋଟେ ଛୋଟ ବ୍ରିଜ୍ ଅଛି ଆଉ ବ୍ରିଜ୍ ତଳେ ପାଣି ଯାଉଛି, ଛୋଟ ଲେକ୍ ଟାଇପ୍ର ହିଁ ଅଛି। ତ ଏଇଟା ଗୋଟେ ବହୁତ ଭଲ ଲାଗିଲା। ମାନେ ଭଲ ଲାଗିଲା ମାନେ କ'ଣ, ଆକ୍ଚୁଆଲି ନା ରାତିରେ ବହୁତ ବଢ଼ିଆ ଲାଗିଥାନ୍ତା। ସେଇଟା ଆମେ ମିସ୍ କରିଗଲୁ ଆକ୍ଚୁଆଲି। ନେକ୍ସଟ ଟାଇମ୍ ଆସିଲେ ରାତିରେ ଏଇ ଜାଗାକୁ ମୁଁ ଫର୍ଷ୍ଟ ଆସିବି, ତାପରେ ଆମମାନେ ଲେକ୍ ତାହୋ ଯିବା ପାଇଁ ପ୍ଲାନିଂ କରିବୁ। ତ ଏମିତି ଆଉ ଦେଖନ୍ତୁ, ସାଇଡ଼୍ରେ ଏଇଠି ଗୋଟେ ଛୋଟ ସିନେରୀ ଟାଇପ୍ର, ଏଇଟା ଗୋଟେ ବୋଧେ ରିସର୍ଟଟା କି କ'ଣ ମୁଁ ଜାଣିନି ଏଇଟା କ'ଣଟା, ବସ୍ ଭଲ ଦେଖାଗଲା ତ ଦୂରରୁ, ସେଥିପାଇଁ ଆର ବି ଭିଡ଼ିଓ କରିଦେଲି। ବାସ୍, ଆଜିର ଭିଡ଼ିଓରେ ଏତିକି ହିଁ ଥିଲା, ଆଉ ବେଶୀ କିଛି ନାହିଁ। ତ ଚାଲନ୍ତୁ ଏବେ ଫେରିବା, ଗାଡ଼ିକୁ ଯିବା। ତ ଫ୍ରେଣ୍ଡସ୍, ମୁଁ ବି ବହୁତ, ମୋ ଦେହ ବହୁତ ଖରାପ ହେଇଯାଇଛି ଆଉ ମାନେ ଆଉ ଜମା ପେସେନ୍ସ ବି ନାହିଁ ଆଉ କିଛି ଭିଡ଼ିଓ କରିବାର। ତ ଭିଡ଼ିଓଟା ମୁଁ ଆଜିର ଭିଡ଼ିଓଟି ଏଇଠି ରଖୁଛି, କାରଣ ଏବେ ତ ଆମେମାନେ ଯିବୁ ଆଉ ରାସ୍ତାରେ ତ ଯାହା ସିନେରୀ ପଡ଼ିଥିଲା ମୁଁ ଆସିଲା ବେଳକୁ ଆପଣମାନଙ୍କୁ ଦେଖେଇ ଦେଇଛି। ବାସ୍, ଆଉ ଟିକେ ଟିକେ ଦେଖି ନିଅନ୍ତୁ। ମାନେ ଏବେ ଫେରିଗଲୁଣି। ଆଉ ଯଦି ଭିଡ଼ିଓଟା କେମିତି କ'ଣ ଲାଗିଲା, କାରଣ ମୋ ଦେହ ଭଲ ନଥିଲା, ତ ସେଥିପାଇଁ ଫିର୍ ବି ମୁଁ ଟ୍ରାଏ କଲି ଆପଣମାନଙ୍କୁ ଦେଖାଇବା ପାଇଁ। ତ ମୋ ପରିଶ୍ରମର ଫଳ କେବଳ ମୋତେ ମିଳିବ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓସ୍କୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି, ଭିଡ଼ିଓସ୍କୁ ଲାଇକ୍ କରିଦେବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମୁଁ ଭୁଲି ଯାଇଛି ଆପଣମାନଙ୍କୁ କହିବା ପାଇଁ। ତ ଏଇ ଭିଡ଼ିଓ ବି ଆପଣମାନେ ଲାଇକ୍ ଆଉ କମେଣ୍ଟ ଦେବା ପାଇଁ ଚେଷ୍ଟା କରିବେ, କାରଣ କମ୍ପିଟିସନ୍ ତ ଏବେ ଚାଲିଛି, ସେପ୍ଟେମ୍ବର 30 ଯାଏଁ କମ୍ପିଟିସନ୍ ଚାଲିବ। ତ ଆପଣମାନେ ଯଦି ସେଇ ଭିଡ଼ିଓସଟା ଦେଖିନାହାନ୍ତି, ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ସେଇ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ତାର ରୁଲ୍ ରେଗୁଲେସନ୍ ସବୁ ଦେଖିପାରିବେ ଗେମ୍ର। ତ ଭିଡ଼ିଓସଟା କେମିତି କ'ଣ, ଗେମ୍ଟା କେମିତି କ'ଣ ଅଛି, ଆପଣ ସେଇ ଭିଡ଼ିଓସଟା ଦେଖିଲେ ଜାଣିପାରିବେ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଏଇ ଭିଡ଼ିଓକୁ ବି ଲାଇକ୍ କରିଦେବେ, ସେୟାର କରିଦେବେ। ରହିଲି, ବାଏ।